ମଣିଷତ୍ୱ ଅଛି, ତାକୁ ଢେର ସାରା ସମ୍ମାନ ପ୍ରଦାନ କରୁଛୁ। ଏବଂ ଆଗାମୀ ଦିନମାନଙ୍କରେ କାଲି ଶୁକ୍ରବାର ଆମର ଯେମିତି ନର୍ମାଲି ଚାଲିଥିଲା ସେମିତି ଚାଲିବ। ଏଇ ପାଲ ଉପରେ ପରିବାର ଭଳି ସଂଗଠନଟି ଚାଲିବ। ଆଗକୁ ସୋମବାର ଦିନ ଆମମାନଙ୍କର ଭାଇ ସାମ୍ବାଦିକ ସମ୍ମିଳନୀ କଥା କହିବା। ସୋମବାର ଦିନ ଆମର ସାମ୍ବାଦିକ ସମ୍ମିଳନୀ ରହିବ, ତାହା ମଧ୍ୟ ଚାଲିବ, ଏଠି ଚାଲିବ, କିନ୍ତୁ ସାମ୍ବାଦିକ ସମ୍ମିଳନୀ ମଧ୍ୟ ହେବ। ଏବଂ ତା ପରଦିନ ଯେହେତୁ ଆମେ ଡେଟ୍ ଯଦିଓ ପୁରା ଫାଇନାଲାଇଜ ନୁହଁ, କିନ୍ତୁ ବଡ଼ ଖବର ଆମର ଗୋଟେ ବଡ଼ ଲାଇଭ୍ ପ୍ରୋଗ୍ରାମ ଏଇଠୁ ହିଁ କରିବ, ଏଇ ଧାରଣା ସ୍ଥଳରୁ କରିବ। ତାର ଯେତିକି ଆମ ତରଫରୁ ଆସିଛି ଆମ ପାଖକୁ ଖବର, ଏବଂ ସିଏ ଶୁକ୍ରବାର ସମୟ ମାଗିଥିଲା, ଯେହେତୁ କାଲି ଆମେ ସମୟ ଦେଇପାରିନାହୁଁ ତାକୁ। ଆମର ସେଦିନ ମଧ୍ୟ ମାତ୍ରାଧିକ ପିଲା ଦରକାର, ଅର୍ଥାତ୍ ମଙ୍ଗଳ ବୁଧ 2 ଦିନ ଭିତରେ ଆମେ ଯଦି ସମୟ ନେଇଯିବା, ତା ଭିତରେ ଆପଣମାନେ ପ୍ରିପେୟାର ହୁଅନ୍ତୁ ଏବଂ ସାଙ୍ଗମାନଙ୍କୁ ପ୍ରିପେୟାର କରନ୍ତୁ, ତେବେ ସେଦିନ ଆମେ 300ରୁ ଉର୍ଦ୍ଧ୍ୱ ପିଲା ଏଠି ରଖିପାରିବା। ଏବଂ ତାପରେ ଲମ୍ବା ସମୟ ପାଇଁ ଯୁଦ୍ଧ ଚାଲିବ। ସେପ୍ଟେମ୍ବର 1ରେ ବିଧାନସଭା ଷ୍ଟାର୍ଟ ହେଉଛି। ସେଇ ଯୋଉ ପ୍ରାଥମିକ ପର୍ଯ୍ୟାୟରେ ସେପ୍ଟେମ୍ବର 1ରୁ 10 ଭିତରେ ଆମେ ଏକ ବିଶାଳ ଏଇଠି ସରକାର ଯେହେତୁ ବିଧାନସଭାରେ ସବୁ କିଛି ଆଲୋଚନା ହୁଏ, ସେଇଠି ଆମେ ଦେଖେଇଦେବା ଆମର ଷ୍ଟ୍ରେଙ୍ଗଥ କେତେ, ଆମର ସଂଖ୍ୟାଟା କେତେ। ମୁଁ ଆଉ କିଛି କହିବାକୁ ଚାହୁଁନି, ଆପଣଙ୍କୁ ଦେଖେଇବାର ଅଛି ବିଧାନସଭାର ସମୟରେ ଆମମାନଙ୍କର ସଂଖ୍ୟା, ଏମାନେ ଏତେ ସଂଖ୍ୟକ ଏତେ ଦିନ ହେଲା ଥିଲେ ଏବଂ ପୁଣି ଶେଷରେ ଏତେ ସଂଖ୍ୟକ ଆସିକି ରହିଲେ, ପୁଣି ଏମାନେ ଏତେ ଲମ୍ବା ପର୍ଯ୍ୟନ୍ତ ଲଢି ପାରୁଛନ୍ତି, ପୁଣି ଆଗକୁ ଲଢିବେ, ସେଇ ମାନସିକତାଟା ସରକାରଙ୍କୁ ଦେଖେଇବାର ଅଛି ବିଧାନସଭା ଷ୍ଟାର୍ଟ ହେଲା ପରେ। ଆଉ କିଛି କହୁନି, ନା ଆମକୁ ମାଡ଼ଗୋଳ କରିବାର ଅଛି, ନା ଆମକୁ ରକ୍ତପାତ କରିବାର ଅଛି, ଶାନ୍ତିରେ ହିଁ ସବୁ କିଛି ଜିଣି ହୁଏ। ତେଣୁକରି ସେଇ କଥାଟା ମନରେ ରଖିକି ଆପଣମାନେ ସେଇ ଡେଟ୍ ମାନଙ୍କରେ ପ୍ରିପେୟାର ହୁଅନ୍ତୁ, କେମିତି ଯୋଉ ଡେଟ୍ ଦିଆଯିବ ଆପଣମାନଙ୍କୁ ଜଣାଯିବ ନିଶ୍ଚୟ, କେମିତି ମାତ୍ରାଧିକ ସଂଖ୍ୟାରେ ଉପସ୍ଥିତ ହେବେ। ପୂର୍ବରୁ ଯେତେ ଆସିଛନ୍ତି ତାର 2 ଗୁଣା କେମିତି ଆସିବେ। ଯେହେତୁ ଗୋଟେ ଲମ୍ବା ସମୟ ପାଇଁ ଚାଲିଲାଣି ଆନ୍ଦୋଳନର ଗୋଟେ ଏକ୍ସପିରିଏନ୍ସ କ'ଣ କ'ଣ ହେଉଛି, କେମିତି କେମିତି ହେଉଛି, ଆପଣମାନଙ୍କ ଭିତରେ ଧାରଣା ଆଇଲାଣି। ସବୁଠାରୁ ମୁଁ 2019ରେ ଯୋଗଦାନ କରିବା ପରଠୁ ଯଦି ଦେଖିବାକୁ ଯିବି, ଏଇଟା ହେଉଛି ସବୁଠାରୁ ସଫଳତମ ଆନ୍ଦୋଳନ। ପ୍ରଥମ କଥା ହେଲା ଏଇଟା ବର୍ଷା ଦିନ ଆୟୋଜନ ହେଇଛି, କେବେ ବି ଆଗରୁ ହେଇନଥିଲା, ଶୀତ ଦିନ ଆୟୋଜନ ହେଉଥିଲା। ଦ୍ୱିତୀୟ କଥା ହେଲା ଆମ ସହିତ ଏତେ ସମାଜର ଆକ୍ଟିଭିଷ୍ଟ ମାନେ ଯୋଗଦାନ ଦେଇନଥିଲେ, ଏଠି ଆକ୍ଟିଭିଷ୍ଟ ମାନେ ଯୋଗଦାନ ଦେଇଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଆମକୁ ସାହାଯ୍ୟ କରିସାରିଛନ୍ତି, କଣ କରିସାରିଛନ୍ତି ସମସ୍ତେ ଜାଣିଛନ୍ତି, ଭଲ ଭାବରେ ସାହାଯ୍ୟ କରିଛନ୍ତି। ଆଜି ପ୍ରାଥମିକ ଶିକ୍ଷକ ସଂଘ ସାହାଯ୍ୟ କରିଛି। ଦ୍ୱିତୀୟତଃ ଆସିଥିଲା ସେକେଣ୍ଡାରୀ ଅଲ୍ ଓଷ୍ଟା ମଧ୍ୟ ଆସିଥିଲା, ଯୋଉଟାକୁ ଆମକୁ କୁହାଯାଏ ମାଧ୍ୟମିକ ଶିକ୍ଷକ ସଂଘ ପରିଷଦ, ସେମାନେ ଆସିଥିଲେ, ସେମାନେ ମଧ୍ୟ ସହଯୋଗ କରିଥିଲେ। ତେଣୁକରି ଏ ଗୋଟେ ସାମାଜିକ ରୂପ ନେଇ ସାରିଲାଣି। ଏବଂ ଆମର ଯୋଉ ଭିଡିଓଟା ଆଗରୁ ଓଜେଟାରେ ପଡୁଥିଲା, ତା ଦେହରେ ଆପଣମାନେ ଦେଖୁଥିବେ 50-60 ଭ୍ୟୁ ହେଉଥିଲା, ଏବେ ଲୋକମାନଙ୍କ କ୍ଷେତ୍ରକୁ ଗଲାଣି ଭ୍ୟୁ, 18-19 ହଜାର ଗୋଟେ ଗୋଟେ ଭିଡିଓ ପହଞ୍ଚିଲାଣି ଭ୍ୟୁ। ତେଣୁକରି ଆମର ଯୋଉ ଉଦ୍ଦେଶ୍ୟ ଥିଲା, ମାନେ ବର୍ତ୍ତମାନ ଗୋଟେ ବ୍ୟାପକ ଉଦ୍ଦେଶ୍ୟ ହେଇଯାଉଛି। ଆଉ ଆମେ ସଂକୀର୍ଣ୍ଣତାରେ ନାହାନ୍ତି। ଯୋଉ ସଂକୀର୍ଣ୍ଣତା ଆମକୁ ସଂକୀର୍ଣ୍ଣ ମାନସିକତା ଦଉଥିଲା, ଆମକୁ ଛୋଟ କରିଦଉଥିଲା, ଆମର ବର୍ତ୍ତମାନ ଗୋଟେ ବ୍ୟାପକତା ଲକ୍ଷ୍ୟ ହେଇଯାଇଛି ଏବଂ ଆମେ ତାକୁ ଆଗକୁ ନେଇ ଚାଲିବା। ସେଥିଲାଗି ରେଡି ରୁହନ୍ତୁ ଆଗାମୀ ମଙ୍ଗଳବାର ବୁଧବାର ଭିତରେ ବଡ ଲାଇଫ ପାଇଁ, ଏବଂ ତାପରେ ବିଧାନସଭାରେ ନିଜର ଶକ୍ତି ଦେଖିବା ପାଇଁ। ଆଉ ଶକ୍ତି ଯଦି ନ ଦେଖେଇ ପାରିବା ଆମେ କି ମଣିଷ?
ଶିକ୍ଷାର ପ୍ରସାର ପ୍ରସାର ଦିଗରେ।
ହଁ, ଶିକ୍ଷା ଉପରେ ଆମେ ତ ଶିକ୍ଷକମାନେ ଶିକ୍ଷା ଉପରେ ହିଁ ଚିନ୍ତା କରିବା, ଶିକ୍ଷାର ସମସ୍ୟା ଅଧ୍ୟୟନ କରିବା।
ଖାଲି ନିଯୁକ୍ତି ନୁହେଁ, କେବଳ ଆମର ଶିକ୍ଷାର ପ୍ରସାର କେମିତି ହେବ ସେଇଟା।
ତେଣୁକରି ଆପଣମାନଙ୍କୁ ଆଜିଠୁ ରହିଲା ବୈପ୍ଳବିକ ଆହ୍ୱାନ, ଅନୁରୋଧ, ମାନବିକତାର ଆହ୍ୱାନ, ଆପଣମାନେ କେମିତି ଆଗକୁ ମାତ୍ରାଧିକ ସଂଖ୍ୟା ଉପସ୍ଥିତ କରେଇ ଏଇ ଯୋଉ ଚାଲିଛି ଏକ ଆନ୍ଦୋଳନ, ତାକୁ ଏକ ସଫଳ ରୂପାୟନ କରିବା। ଏବଂ ତାପରେ ମଧ୍ୟ ଆଉ ଗୋଟେ କଥା ମଧ୍ୟ, ଓଜେଟା ନିଯୁକ୍ତି ପାଇଲା ପରେ ଭାଙ୍ଗି ଯାଇନି, ଓଜେଟା ଲାଗିବ, ଶିକ୍ଷା ଭିତ୍ତିକ ଲାଗୁଥିଲା ଏବଂ ଏମିତି ରହିଲା। ଏବଂ ଏମିତି ନୁହେଁ ଯେ ଶେଷ ସମୟ ପାଇଁ ବିଧାନସଭାର ଶକ୍ତି ପ୍ରଦର୍ଶନ କରିକି ଓଜେଟା ଓହରିଯିବ, ଆଗକୁ ଚାଲିବ। ଯେଉଁମାନେ ଶିକ୍ଷାକୁ ଶୋଷଣ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଏଇ ଓଜେଟା ନାଁରେ ଜିଲ୍ଲା ସ୍ତରଠୁ ଆରମ୍ଭ କରି ବ୍ଲକ ସ୍ତରଠୁ ଆରମ୍ଭ କରି ସବୁଠି ଏକ ବଡ ଧରଣର ଗୋଟେ ଲୋକମାନଙ୍କୁ ଆମ ସହିତ ସାମିଲ କରାଯିବ। ଆମେ ନଥିବା କିନ୍ତୁ ଆମର ପିଢି ଥିବ, ସେଇ ପିଢି ଥିବ, ପୁଣି ଏମିତି ଗୋଟେ ସାଇକ୍ଲିଂ ହେଇକି ଗୋଟେ ବିପ୍ଳବ ସୃଷ୍ଟି ହେବ, ଯୋଉ ବିପ୍ଳବ ହିଁ ସମାଜରେ ପରିବର୍ତ୍ତନ ଆଣିବ।
ଭାଇ, ଗୋଟେ କଥା, କଥାକଥିତ ଦଲାଲ ମାନେ ଯୋଉମାନେ ଶିକ୍ଷାକୁ ପ୍ରାଇଭେଟାଇଜେସନ କରନ୍ତି, ସେ ଜିନିଷକୁ ବନ୍ଦ କରାଯିବ, ଓଜେଟାର ମୁଖ୍ୟ ଲକ୍ଷ୍ୟ।
ନିଶ୍ଚିତ ଭାଇ, ବର୍ତ୍ତମାନ ବଡ କଥା ହେଲା ସତୀଶ ଭାଇ ଯୋଉ କଥା କହିଲେ, ବାଂଲାଦେଶରୁ ଲୋକମାନେ ଆସିକି ଏଠି ଟେକ୍ସଟାଇଲ ପ୍ଲାଷ୍ଟିକ ହଉ, ଟେକ୍ସଟାଇଲ ଲୁଗାପଟା ହଉ, ଛୋଟ ଛୋଟ ଜିନିଷ ହଉ ଆଣିକି ବିକୁଛନ୍ତି ବାଂଲାଦେଶରୁ। ବାଂଲାଦେଶର ଛୋଟ ପିଲାମାନେ ଏତେ ପରିଶ୍ରମ କରିପାରୁଛନ୍ତି, ଏତେ ଜିନିଷ ତିଆରି କରିପାରୁଛନ୍ତି କାହିଁକି? ସତୀଶ ଭାଇ ଗୋଟେ ବଡ କଥା କହିଲେ, ବାଂଲାଦେଶ ସରକାର ଆମକୁ ଏତେ ଏକ ଛୋଟ ରାଷ୍ଟ୍ର, ଯିଏ ଆମଠୁ ଅଲଗା ହେଇଛି, ଯାହାକୁ ବିଶ୍ୱ ମାନଚିତ୍ରରେ ଆମେମାନେ ଛୋଟ ଭାବନ୍ତି, ନିଜକୁ ବଡ ଭାବନ୍ତି। ଭାରତ ମାନଚିତ୍ର, ଭାରତ ଗୋଟେ ବିଶ୍ୱରେ ବିଶାଳ, ସିଏ ବାଂଲାଦେଶର କିଛି ସ୍ଥିତି ନାହିଁ ଯେଉଁମାନେ ଭାବନ୍ତି। ସତୀଶ ଭାଇ ଗୋଟେ କଥା କହିଲେ, ପ୍ରଥମରୁ ଦ୍ୱାଦଶ ଯାଏଁ କେବଳ ସରକାର ଶିକ୍ଷା ପ୍ରଦାନ କରିବେ। କୌଣସି ଘରୋଇକରଣ ବାଂଲାଦେଶ କରିନାହିଁ ଆଜି ଯାଏଁ। ବାଂଲାଦେଶରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଘରୋଇ ଶିକ୍ଷା ନାହିଁ। କେବଳ ଯଦି ଶିକ୍ଷା ଅଛି, ସରକାରୀ ଶିକ୍ଷା ଅଛି। ବାସ୍ତବ ଶିକ୍ଷା ଦିଆଯିବ, ମାଗଣାରେ ଶିକ୍ଷା ଦିଆଯିବ, ଭଲ ଶିକ୍ଷା ଦିଆଯିବ।
ଆଉ ଗୋଟେ କଥା କହିଲେ, ଲୋନ୍ କେହି ନେଉନାହାନ୍ତି। ଚିନ୍ତା କରନ୍ତୁ କି ତାର ଗୋଟେ ସିଷ୍ଟମ ଭଲ।
ତେଣୁକରି ଆମର ଏଠି ମଧ୍ୟ ସେ ଆଉ ଶିକ୍ଷିତ ହେଲେ ତ ସେୟା ନା, ଶିକ୍ଷିତ ଲୋକମାନେ ରୋଜଗାର କରିପାରିବେ। ଶିକ୍ଷିତ ହେଲେ ମାନେ ସେ ଋଣ କରିବାକୁ, ଗୋଟେ ଶିକ୍ଷିତ ଲୋକ ବରଂ ନିଜେ ଯେତିକି ରୋଜଗାର, ସ୍ୱଳ୍ପ ରୋଜଗାର ନିଜ ପେଟ ପୋଷିବ, ଋଣ କରିବାକୁ ପସନ୍ଦ କରେନି। ତେଣୁକରି ଆମର ଯୋଉ ମାଗଣାରେ ବାଣ୍ଟିବା, ଋଣ ଦେବା, ମାଗଣାରେ ଋଣ ଯୋଗାଇ ଦେବା, ଇଏ ଗୋଟେ ଯୋଉ ମନ ଭିତରେ ଲୋକଙ୍କର ମାନସିକତା ସୃଷ୍ଟି କରାଯାଇଛି, ତାହା ଭାଙ୍ଗୁ। ଆମର ମଧ୍ୟ ଏଠି ସରକାରୀ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ବଢିଆ କ୍ୟାମ୍ପସ ତିଆରି କରାଯାଉ। କ୍ୟାମ୍ପସ ନ ଭାଙ୍ଗୁ। କ୍ୟାମ୍ପସଟା ରହିଥିଲେ ସିନା ଆଗକୁ ଯିବ। ଏମାନେ କ୍ୟାମ୍ପସ ଭାଙ୍ଗିଦେଲେ, କାରଣ ଜାଣିଲେ ମଞ୍ଜି ରହିଲେ ଗଛ ହବ। ତେଣୁକରି ଏମାନେ ମଞ୍ଜିକି ଉଠେଇବାକୁ ବସିଲେଣି। ଲୋକମାନଙ୍କ ଭିତରେ ଏଇଭଳିଆ ପରିବର୍ତ୍ତନ ଆସୁ, ଆଉ ତାକୁ ଆମେମାନେ କରିବା। ସମସ୍ତେ ସେୟାର କର, ସମସ୍ତେ 10 ଜଣ ଲେଖାଁ କଲ୍ କର। ଭାଇ କହିଲା ଭଳିଆ ସମସ୍ତେ ହାତରେ ଲେଖ। ଆମର ଯୋଉଦିନ ପ୍ରେସ କନଫରେନ୍ସ ଅଛି, ସେଇଦିନ ଦିଆଯିବ ଗୋଟେ ସଂକଳ୍ପ ପତ୍ର, ଗୋଟେ ଦିଆଯିବ ବ୍ୟକ୍ତିର ସଂକଳ୍ପ ପତ୍ର। ସେଇ ସଂକଳ୍ପ ପତ୍ରକୁ ଆପଣମାନେ ହାତରେ ଲେଖନ୍ତୁ, ନିଜ ହାତରେ। ଦରକାର ନାହିଁ ପ୍ରିଣ୍ଟ ଆଉଟ୍ କରିବା। ଆମେ ଛୋଟ ତିନି ଚାରିଟି ବାକ୍ୟ ହାତରେ ଲେଖନ୍ତୁ, ସ୍କେଚ ପେନରେ ଲେଖନ୍ତୁ, ମାର୍କରରେ ଲେଖନ୍ତୁ। 10 ଜଣ ଲେଖାଏଁ ହଉ ପଛେ ବାଣ୍ଟନ୍ତୁ। ଜଣେ ଜଣେ ପିଲା 10 ଜଣଙ୍କୁ ବାଣ୍ଟୁ, ବହୁତ ବଡ଼ କଥା ହେଇପାରିବ। ଆଉ ଆଗକୁ ଆଗକୁ ଆପଣମାନଙ୍କୁ ଜଣାଯିବ। ଆମେ ମଧ୍ୟ ଆଗକୁ ଯୋଡ଼ି ହେବା, ଏତିକି କହୁଛି। ଆଗକୁ ଏହା ପ୍ରୋଗ୍ରାମ ଆପଣମାନେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସବୁ ଅସୁବିଧାକୁ ଦୂର କରି କେମିତି ସହଯୋଗ କରିବେ ଚିନ୍ତା କରନ୍ତୁ। ଆଉ କିଛି ଦରକାର ନାହିଁ। ଆଉ ଏମିତି ଚିନ୍ତା କଲେ ନିଶ୍ଚିତ ସଫଳତା ମିଳିଛି, ମିଳିବ। ଇତିହାସ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତ ରହିବ।